ଆଜି ହେଉଛି ଜର୍ମାନୀରେ କାର୍ନିଭାଲ। କିଣ୍ଡର ଗାର୍ଡେନରେ ବି ଆଜି ସେଲିବ୍ରେଟ୍ କରୁଛନ୍ତି। ଆଦତ ହେଇଯାଇଛି ହୋମ୍ ଅଫିସର। ଆମେ 2 ଜଣ ଡାଏଟ୍ରେ ଅଛୁ। ତରିଣୀ ପୁରା ରେଡ଼ି ହେଇଯିବେ ସିକ୍ସ ପ୍ୟାକ୍ ନେଇକି। ମୋତେ ଯଦି ଅଫିସ ଡାକିଲେ ମୋତେ ପୁରା ଜ୍ୱର ଆସିଯିବ। ଏଇଟା ମୁଁ ଇଭିନିଂ ସ୍ନାକ୍ସ ବନାଉଛି। ସୋ ମୋର ଲଞ୍ଚ ରେଡ଼ି ହେଇଗଲା। ବହୁତ ହି ଗନ୍ଧିଆ ପାଗ ଅଛି, ବହୁତ ହି ଥଣ୍ଡା ହେଉଛି। ଇଏ ହେଇଥିଲେ ଥିପ୍ ଆଉ ମୁଁ ହେଇଥିଲି ମିକି ମାଉସ୍। ଆମେ ସେଲ୍ଫ ପେ କରିଦେବୁ। Better you have to learn yourself. Kuku. Everyone, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ଆଣ୍ଡ ଏତେ ସାରା ଭଲ ପାଉଥିବା ଦେଉଥିବାରୁ thank you so much. So ଆଜି ହେଉଛି ଜର୍ମାନୀରେ କାର୍ନିଭାଲ। ତ କାର୍ନିଭାଲ କ'ଣ ମୁଁ ଆପଣଙ୍କୁ ଡିଟେଲ୍ସରେ ପରେ କହିବି ଗଲାବେଳକୁ। ଏବେ ହେଇଗଲାଣି 8:10 ଆଣ୍ଡ ଇଭେନ୍ ଇଣ୍ଡିଆରେ ବି ଏ କାର୍ନିଭାଲ ମନାଉଛନ୍ତି। ସୋ ଏଇଟା ଜର୍ମାନୀର ଆକ୍ଚୁଆଲି ବହୁତ ଓଲ୍ଡେଷ୍ଟ ଟ୍ରାଡ଼ିସନ୍ କହିବାକୁ ଗଲେ। ସୋ କୁକୁର ଝିଅର କିଣ୍ଡର ଗାର୍ଡେନରେ ବି ଆଜି ସେଲିବ୍ରେଟ୍ କରୁଛନ୍ତି। ତ ସିଏ ଆଜି କେଉଁ ଡ୍ରେସ୍ରେ ଯାଉଛି, କେଉଁ ଗେଟଅପ୍ରେ ଯାଉଛି, ସେଇଟା ଆପଣଙ୍କୁ ମୁଁ ପରେ ଦେଖେଇବି। ଦେନ୍ ଆକୁ ରେଡ଼ି କରିକି ଛାଡ଼ିବି। ତାପରେ ମୋର ଆଜି ଅଫିସ୍ ଅଛି, ଆଜି ଛୁଟି ନଥାଏ, ବଟ୍ ରୋଜ୍ ଆଣ୍ଡ ମୋଣ୍ଟାକ୍ କରିକି ଅଛି, ମଣ୍ଡେ ଦିନ ଛୁଟି ଥାଏ। ଆଣ୍ଡ ସେଦିନ ବହୁତ ବଡ଼ ପ୍ୟାରେଡ଼ ହୁଏ, ମେନଲି କଲୋନ୍ ଆଣ୍ଡ ଡୁସେଲଡର୍ଫ। ଜର୍ମାନୀର 6-7ଟା ଜାଗାରେ ହିଁ। ସମସ୍ତେ କାର୍ନିଭାଲ ମନାନ୍ତିନି ଜର୍ମାନୀରେ, ସବୁ ଡିଷ୍ଟ୍ରିକ୍ଟ ମନାନ୍ତିନି, ବଟ୍ କଲୋନରେ ସବୁଠୁ ଭାଷ୍ଟ, ବହୁତ ମାସରେ I think 1.5 million ଲୋକ ଆସନ୍ତି ପ୍ୟାରେଡ଼ରେ ଦେଖିବାକୁ। ସୋ ବହୁତ ବଡ଼ ଶୋ ହୁଏ। ଇଭେନ୍ ଡୁସେଲଡର୍ଫରେ 1 ମିଲିୟନର ଆସପାସ ଲୋକ ଆସନ୍ତି। ତ ଆମେ ମଣ୍ଡେ ଦିନ ଆମର ଏଇଠି ଛୁଟି ଅଛି ଆଣ୍ଡ ଆମର ଏଇ ଘର ପାଖରେ ହିଁ ହେଉଛି। ସୋ ଆମେ ଯିବା ଆଣ୍ଡ ଆପଣଙ୍କୁ ବି ନେଇକି ଯିବି, ଆପଣଙ୍କୁ ବି ଦେଖେଇବି। ସୋ କେତେ ଭେରାଇଟି ଭେରାଇଟି ଗେଟଅପ୍ରେ ଆସିଥିବେ। ଇଭେନ୍ ଆମେ ବି ଯଦି ହେବ, ଆମେ ଥରେ ଯାଇଥିଲୁ, ବହୁତ 3, 4, 5 ବର୍ଷ ପୂର୍ବରୁ ଯାଇଥିଲୁ କଲୋନକୁ ଆଣ୍ଡ ମୁଁ ମିକି ମାଉସ୍ ହେଇଥିଲି। ୟେସ୍ ମାମା, ମୁଁ ମିକି ମାଉସ୍ ହେଇଥିଲି ଆଣ୍ଡ ଇଏ ଥିଫ୍ ହେଇଥିଲେ। ତ ମୁଁ ମେ ବି ହେବ ସେ ଫଟୋ ଗୋଟେ ଏଇଠି ମୁଁ ପକେଇଦେବି, ଦେଖିବେ। I think 2018 ୟା 19ରେ ଯାଇଥିଲୁ। ତାପରେ ଏତେ ଦିନ ପରେ ଯାଉଛୁ ଆଜି, ମଣ୍ଡେ ଦିନ ଯିବୁ। ଆଣ୍ଡ ମୋ ଝିଅ ଆଜି ସଜ ହେଇକି ଯିବ। ଚାଲନ୍ତୁ, ମୋର ଆକ୍ଚୁଆଲି ପୁରା ଟାଇମ୍ ପୁରା ଲିମିଟ୍ କ୍ରସ୍ କରିଗଲାଣି। So let's go. Mama, say hi, say hi, say hi. Hi everyone. So ମୋ ଝିଅ ଏବେ ରେଡ଼ି ହେଇଯାଇଛି ଆଣ୍ଡ ଟାଇମ୍ ହେଇଗଲାଣି 8:30। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କାନ୍ଦୁରିକୁ। ମାମା, ଷ୍ଟାଣ୍ଡ ଅପ୍। ମାମା, ଟିକେ ଆସେ ନା ଜମା ଠିକ୍ ଟାଇମ୍ରେ ସେ ବିଲକୁଲ ଆସେନି ଯେତେବେଳେ।
ଆଚ୍ଛା, ଏଇଟା ନିଅ, ଏଇଟା ନିଅ।
ବହୁତ ହି ଗନ୍ଧିଆ ମୁହଁ କରିବ। କୁକୁ, ସେଇଠି ସେପଟେ। ମାମା, ଟିକେ ଦୂରକୁ ଦୂରକୁ। One, two. Kuku, stand up. Kuku. So ଆମେମାନେ ରେଡ଼ି ହେଇଯାଇଛୁ। ଆକ୍ଚୁଆଲି ଇଏ ଯାଇଛନ୍ତି ଗାଡ଼ିଟା ଆଣିକି ବାହାରକୁ ପଳେଇ ଆସିଲେ। ଆକୁ ଗାଡ଼ିରେ ଛାଡ଼ିଦେବି, କାହିଁକିନା ଆଜି ବିଲକୁଲ ବି ଟାଇମ୍ ନାହିଁ। ଏବେ ହେଇଗଲାଣି 8:45। ଟ୍ରେନ୍ରେ ତ ଯାଇ ହେବନି, କାହିଁକିନା ଟାଇମ୍ ହେଇଗଲାଣି। ଆଣ୍ଡ ଆଙ୍କ କିଟାରେ ନାଇଁ ବିଫୋର୍ 9 ଓ କ୍ଲକ୍ ପ୍ରେଜେଣ୍ଟ ହେବାର ଅଛି, କାହିଁକିନା ତାଙ୍କର ମର୍ଣ୍ଣିଂ ପ୍ରେୟାର ଥାଏ। ସୋ ସେତେବେଳେ ଯଦି ନେଇକି 9ଟା ବେଳେ ଛାଡ଼ିବେ, then you have to wait for 30 to 40 minutes ଯଦି 9ଟା ପରେ ଛାଡ଼ିଲେ। ସୋ ସେଥିପାଇଁକି ବିଫୋର୍ 9 ଓ କ୍ଲକ୍ ମୋତେ ଆକୁ ଡ୍ରପ୍ କରିବାର ଅଛି। ସୋ ଇଏ ଯାଇଛନ୍ତି ଏବେ ଗାଡ଼ିଟା ନେଇକି ଆସିବାକୁ, ତ ଆମେ ତଳକୁ ଯିବୁ। ଆଣ୍ଡ ମୋ ଝିଅର ଲାଷ୍ଟ ଲୁକ୍ ଦେଖିଦିଅନ୍ତୁ, ଯିଏକି କେଁ କେଁ ହେଉଛି। ଆଣ୍ଡ ସେ ମୋ ଜୋତା, ମୋ ପେଣ୍ଟ, ମୋ ସାର୍ଟ ମୋତେ ଟୋଟାଲି ଛାଡ଼ୁନି। ମାମା, ସ୍ମାଇଲ୍।
ତାର ଜ୍ୟାକେଟ୍ ପଡ଼ିଛି। ମାମା ସ୍ମାଇଲ୍ କରିଛି। ମାମା, stand up, stand up. ଓ ଓ ଓ, ପଡ଼ିଗଲା। ମାମା, stand up, stand up. So ମୁଁ ଝିଅକୁ ଛାଡ଼ିକି ପଳେଇ ଆସିଲି। ଆମେ ପଳେଇ ଆସିଲୁ କାହିଁକିନା ଆଜି ଲେଟ୍ ହେଇଯାଉଥିଲା, ତ ଇଏ ନେଇ ଆସିଲେ ମୋତେ। ଆମେ ଛାଡ଼ିବାକୁ ହିଁ ଯାଇଥିଲୁ। ଆଙ୍କର ମିଟିଂ ଅଛି, ମୋର ବି ମିଟିଂ ଅଛି। ମୋର 10ଟା ବେଳେ ଅଛି, ଆଙ୍କର 9ଟା ବେଳେ ଅଛି। ଆଣ୍ଡ ଏବେ ହେଇଗଲାଣି 8:52। ଏବେ ହେଇଗଲାଣି 8:52। ତାପରେ ହେଉଛି, ସୋ କାର୍ନିଭାଲ କ'ଣ ମୁଁ ଆପଣଙ୍କୁ କହିବି ବୋଲି କହିଥିଲି ଆଣ୍ଡ ଟାଇମ୍ ପାଇନଥିଲି ବୋଲି କହିପାରିନଥିଲି। ସୋ କାର୍ନିଭାଲ ହେଉଛି ଜର୍ମାନୀର ଓଲ୍ଡେଷ୍ଟ ଟ୍ରାଡିସନ୍ କହିପାରିବେ। ଆଣ୍ଡ ଏଗୁଡ଼ାକ ମନାନ୍ତି, ଡ୍ରେସିଂ ହୁଅନ୍ତି କାହିଁକି? ଫେଷ୍ଟିଭାଲ ଟାଇପ୍ର, ଯେମିତି ଆମର ଫ୍ୟାନ୍ସି ଡ୍ରେସ୍ ହୁଏ, ସେମିତି ହିଁ ସମସ୍ତେ ବୁଢ଼ାଠୁ ନେଇକି ଛୋଟ ପର୍ଯ୍ୟନ୍ତ ସବୁ ପୁରା ସେମିତି ହିଁ ଡ୍ରେସ୍ ହେଇଥିବେ। କିଏ ଜୋକର ହେଇଥିବ, କିଛି ବି କିଏ ହେଇଥିବ। ତ କାହିଁକି ଡ୍ରେସିଂ ହୁଅନ୍ତି ଆଣ୍ଡ ଏନ୍ଜୟ କରନ୍ତି, ଗୀତ ଗାଆନ୍ତି, ନାଚନ୍ତି ଆଣ୍ଡ ପ୍ୟାରେଡ୍ରେ ଯାଆନ୍ତି, ରାସ୍ତାରେ ଶୋ କରନ୍ତି, ରୋଡ ଶୋ କରନ୍ତି। ସୋ କାହିଁକି ନା ଏବେ କ'ଣ କି 4 ମାସ ହେଲାଣି ପୁରା ବହୁତ ଥଣ୍ଡା ପଡ଼ିଛି। ସୋ ଏଇ ଏତେ ଥଣ୍ଡା ପଡ଼ିଛି ନା, ତ ମଣିଷ ଏଇ ଯୋଉ ଥଣ୍ଡାର ଡରକୁ ଭଗେଇବା ପାଇଁକି, ଆଉଟ୍ କରିବା ପାଇଁ ତାଙ୍କ ମନ ଭିତରୁ କି ଓକେ ଥଣ୍ଡା, ତୁ ଏବେ ଯା ଆଣ୍ଡ ଏବେ ସ୍ପ୍ରିଙ୍ଗ ଆସିବ। ସୋ ସେଇଟା ପାଇଁକି ଏମାନେ ସେଲିବ୍ରେଟ କରନ୍ତି, କାହିଁକିନା ଏବେ ଶୀତ ଧୀରେ ଧୀରେ କମି କମି ଗଲାଣି ଆଣ୍ଡ ସେଇଟାକୁ ଆଉଟ୍ କରନ୍ତି, ଶୀତକୁ ଆଉଟ୍ କରନ୍ତି କହିବାକୁ ଗଲେ ଆଣ୍ଡ welcome କରନ୍ତି ସ୍ପ୍ରିଙ୍ଗକୁ। ସେଥିପାଇଁ ଏଟାକୁ ଫେଷ୍ଟିଭାଲକୁ ମନାନ୍ତି। ଆଣ୍ଡ ସବୁ ଜାଗାରେ ସବୁ ରିଜନରେ ଡିଫରେଣ୍ଟ ଡିଫରେଣ୍ଟ ରିଜନ ଥାଏ, କାର୍ନିଭାଲ ମନେଇବାର ରିଜନ ଅଲଗା ଅଲଗା ଥାଏ, ବଟ୍ ମୋଷ୍ଟଲି ଏନ୍ଜୟ କରନ୍ତି। ଆଣ୍ଡ ଆପଣଙ୍କୁ ମୁଁ ମଣ୍ଡେରେ ଦେଖେଇବି, ଆମେ ଯଦି ହେଲା ଗଲୁ ତ ନିହାତି ଦେଖେଇବି। ଆମେ ଯିବା ହିଁ ନା, ଆମେ ଯିବା। ତ ଏଇଟା ହେଉଛି କାର୍ନିଭାଲର ଷ୍ଟୋରି। ସୋ ମୋ ଝିଅ ଆପଣଙ୍କୁ କେମିତି ଲାଗିଛି, ଯେତିକି ବି ଦେଖିଛନ୍ତି ପ୍ଲିଜ କମେଣ୍ଟ କରିକି ଜଣେଇବେ କେମିତି ଭଲ ଲାଗିଲା ନା ନାଇଁ। ସୋ ମୁଁ ତା କିଟାରେ କହିଛି କି କିଣ୍ଡର ଗାର୍ଡେନରେ କହିଛି ତାର ଗୋଟେ ଫଟୋ ଉଠେଇବ ଆଣ୍ଡ ଭିଡ଼ିଓ କରିବ, କାହିଁକିନା ସେ ଘରେ ଠିକସେ ଦେଖେଇନି। ତ କିଟାର ତ ତା ଭିତରର ତ ଫଟୋ ମୁଁ ନେଇପାରିବିନି, କାହିଁକିନା ଆଲାଉ ନାହିଁ ଆଣ୍ଡ ଆଲାଉ ହିଁ ନାହିଁ, କାହିଁକିନା ଅନ୍ୟ ପିଲାମାନେ ଅଛନ୍ତି ନା, ତ ଆପଣ କେମିତି ନେବେ? ତ ସେମାନେ ସିଙ୍ଗଲ ଫଟୋ ଉଠେଇକି ପଠେଇବେ। ତ ଚାଲନ୍ତୁ, ଆମର ଡେଲି ରୁଟିନ୍ ଯାହା ବି ଅଛି, ଆମ ଦି ଜଣଙ୍କର ଏବେ ଜବ୍ରେ ବସିବୁ, ଚାକିରିରେ, ଦେନ୍ କିଛି ଖାଇବୁ। ମୁଁ କିଛି ବ୍ରେକଫାଷ୍ଟ କରିବି, କାହିଁକିନା ଆମେ ଦି ଜଣ ଡାଏଟ୍ରେ ଅଛୁ। ଇଏ ତ ପୁରା ଫୁଲି ଡାଏଟ୍ ବାଲା ଅଛନ୍ତି। ଆଣ୍ଡ ତାରିଣୀଙ୍କର ନ୍ୟୁ ଭର୍ଜନ ଆପଣ ମେ ବି ଆଫ୍ଟର 6 ମନ୍ଥସରେ ଦେଖିବେ। ସମର ବେଳକୁ ତାରିଣୀ ପୁରା ରେଡି ହେଇଯିବେ ସିକ୍ସ ପ୍ୟାକ୍ ନେଇକି। Six pack or four pack?
Family pack.
ଏବେ ତମର ଫ୍ୟାମିଲି ପ୍ୟାକ୍ ଅଛି, ସେତେବେଳେ କୋଉ ପ୍ୟାକ୍?
ଛୋଟ ଫ୍ୟାମିଲି ପ୍ୟାକ୍।
ଓକେ, ଏବେ ବିଗ୍ ଫ୍ୟାମିଲି ପ୍ୟାକ୍ ଅଛି। ପେଟ ମୁଁ ଖାଇ ଖାଇକି ବଡ଼ କରିଦେଇଛି। ସୋ ସମର ବେଳକୁ ସେ ସ୍ମଲ୍ ଫ୍ୟାମିଲି ପ୍ୟାକ୍, ମାନେ କିଛି ବେଲି ହିଁ ନଥିବ, ଓନ୍ଲି ଥିବ, ଓନ୍ଲି ଆଣ୍ଡ ବଟ୍ ଇଏ ଆସିଥିବ, ତମର ଆପ୍ସ ଆସିଥିବ।
ସେ ଦେଖିବା କେତେ କୋଉଥିରେ ଆସୁଛି, ଏରୋପ୍ଲେନ ଆସିଲେ ଆସିବ।
ତ ଚାଲନ୍ତୁ ଯିବା ଘରକୁ। ଏଇଟା ମୋ ଘରଟା, ଘର ପଳେଇଲା ମୋର। ହାଇ ଏଭ୍ରିୱାନ୍, ସୋ ମୁଁ ଆସିକି ଘରକୁ, ଇଏ ତାଙ୍କର ମିଟିଂରେ ବସିଗଲେ, ମୁଁ ଲଗ୍ଇନ୍ କଲି। ତାପରେ ମୁଁ ଟିକେ ଗୋଟେ ମିଟିଂ ଆଟେଣ୍ଡ କରିକି ମୁଁ ଏବେ ଆସିଲି ଚା କରିବାକୁ। ଏଠି ଚା ବସିଛି ଆଣ୍ଡ ଉପମା ତ ଦେଖିଲି। ତ ମୁଁ ମର୍ଣ୍ଣିଂରେ ଚା ପିଏ, କାହିଁକିନା ମୁଁ ଆକ୍ଚୁଆଲି ଚା ମୁଁ ପୁରା ବିଲକୁଲ ହିଁ ମନା କରାହେଇଛି ଚା ପିଇବନି, ବଟ୍ ମୁଁ ଚା ନ ପିଇଲେ ମୋତେ ଜମା ବି ଭଲ ଲାଗେନି, ଡେଟା ପୁରା ବିଲକୁଲ ବି ଭଲ ଲାଗେନି। ଆଣ୍ଡ ଇଏ ତ ପୁରା ଚା ଆଡ଼ିକ୍ଟ, ବଟ୍ ଚା ଆଙ୍କୁ ଇଏ ଛାଡ଼ିଛନ୍ତି ଓନ୍ଲି ଇଭିନିଂରେ ୱିଦାଉଟ୍ ସୁଗାରରେ, little bit of sugar, sugar ନ କହିଲେ ଚଳେ। ତ ଟିକେ ଚା ପିଉଛନ୍ତି। ସୋ ଆମର ନା ଛୋଟବେଳୁ ଯେଉଁ ଶିଖା ହେଇଯାଏନି ପରଟା ଚା, ବ୍ରେଡ଼ ଚା, ତାର ହିଁ ଏଇଟା ଗନ୍ଦା ଅସର, କାହିଁକିନା ଚା ବିଲକୁଲ, ଏଇ କ୍ଷୀର ଚା ତ ବିଲକୁଲ ବି ଭଲ ନୁହେଁ। ବାକି ଏଠି ମୋର ଉପମା ଚାଲିଛି। ଉପମା ମୁଁ ଓନ୍ଲି ଘିଅ ଆଣ୍ଡ ଟିକେ ସ୍ଲାଇଟ୍ ତେଲରେ କରେ। ସୋ ଚାଲନ୍ତୁ ଚା ପିଇବା ଆଣ୍ଡ ଉପମା ଆଣ୍ଡ ଚା ଖାଇବା। ସୋ ଏବେ ହେଲାଣି 9:43, ଆମର 10 ଓ କ୍ଲକ୍ରେ ଥିଲା ବ୍ରେକଫାଷ୍ଟର। ଆଣ୍ଡ ସକାଳୁ ଉଠିକି ଆପଲ୍ ସାଇଡ଼ର ଭିନେଗାର ଆଣ୍ଡ ମୁଁ ମୋର ଭିଟାମିନ୍ ସି ଆଣ୍ଡ ଆଇରନ୍ର ଗୋଟେ କ୍ୟୁବ୍ ଖାଏ, ଡ୍ରିଙ୍କ କରେ ଆଣ୍ଡ ଦେନ୍ ତାପରେ ଆଲମଣ୍ଡ କରେ, ଯେଉଁଟାକି ମୁଁ ମେ ବି ରେକର୍ଡ଼ କରିନି। ଆଲମଣ୍ଡ 5ଟା ଆଣ୍ଡ ଇଏ 6ଟା ଆଲମଣ୍ଡ ଖାଲି ପେଟରେ ସେଇଟା ଖାଉ। ତାପରେ 10ଟା ବେଳେ ବ୍ରେକଫାଷ୍ଟ ଅଛି, ଦେନ୍ ତାପରେ ଲଞ୍ଚ ଅଛି। ସୋ ଆଜି ମୁଁ ଆପଣଙ୍କୁ ପୁରାପୁରି ଦେଖେଇଦେବି କେମିତି କ'ଣ ଆମର ରହେ ଆଣ୍ଡ ଝିଅକୁ ବି ଆଣିବାକୁ ଯିବି 3:30 ବେଳେ। ସୋ ଚାଲନ୍ତୁ। ସୋ ମୁଁ ନେଇ ଆସିଛି ମୋ ଟେବଲ୍କୁ ଉପମା ଆଣ୍ଡ ଏଠି କାମ କରିବି ଆଣ୍ଡ ଇଏ ଏଠି କରୁଛନ୍ତି ଆଣ୍ଡ ଉପମା ଖାଇବେ। ସୋ ଚାଲନ୍ତୁ, ବଢ଼ିଆ ଅଛି, ଚାଲନ୍ତୁ।
2 hours later.
Hey everyone, so ଏବେର ଟାଇମ୍ ହେଇଗଲାଣି 11। ସୋ ଏବେର ଟାଇମ୍ ହେଇଗଲାଣି 11:50। ତ ମୁଁ ଆସିଲି, ଟିକେ କାମ ଥିଲା, କାମ କରିଦେଲି ଅଫିସର। ଦେନ୍ ଏବେ ମୁଁ ଆସିଲି ଲଞ୍ଚ ପାଇଁ ପ୍ରିପେୟାର କରିବାକୁ। ଗ୍ୟାସ୍ରେ ସିଟି ଦେଖିପାରୁଥିବେ, ଏଠି ମୁଁ ଆମର ଡାଲି ବସିଛି ଆଣ୍ଡ ଲଞ୍ଚରେ ହେଉଛି ମସୁର ଡାଲ, ବ୍ରାଉନ୍ ବ୍ରେଡ଼୍ ଆଉ ତଡ଼କା ବନେଇଥିଲି, ତଡ଼କା ଥିଲା ଫ୍ରିଜରେ, ତଡ଼କା। ଆଣ୍ଡ ମୁଁ କାଲି କରିଥିଲି କୋବି ତରକାରୀ। କୋବି ତରକାରୀ ମାନେ ଜଷ୍ଟ କିଛି ବିନା ମସଲା ବାଲା, ଜଷ୍ଟ ଆପଣ କହିପାରିବେ ଯେଉଁ ଖାଲି ଅଦା ରସୁଣ ଆଉ ଜିରା ଦେଇକି ପ୍ରେସର କୁକରରେ, ତ ସେଇଟା କରିଥିଲି। ତ ସେଇଟା ଅଛି, ତ ସେଇଟା ଖାଇଦେବୁ। ଆଣ୍ଡ ମୋ ପାଖରେ ଘଣ୍ଟାଟେ ଟାଇମ୍ ଅଛି, ତାରିଣୀଙ୍କର ମିଟିଂ ଅଛି 1ରୁ 2ଟା। ଦେନ୍ 2ଟା ବେଳକୁ ଆମକୁ ଟିକେ ଯିବାର ଅଛି ଇକିଆ, କାହିଁକିନା ଆମ ଲାଟିନ୍ର ଯେଉଁ କମୋଡ଼ଟାର ସେ ଯେଉଁ ସିଟ୍ଟା ଯେଉଁଟା କ୍ଲୋଜ୍ ଓପନ୍ ଭାଙ୍ଗି ଯାଇଛି କେମିତି, ତ ସେଇଟା ବହୁତ ଅସୁବିଧା ହେଉଛି। ଆଣ୍ଡ ଆମେ କାଲିଠୁ ଭାବୁଛୁ ଯିବୁ ବୋଲି, ଯାଇପାରୁନୁ। ତ ଯେହେତୁ କୁକୁ ଯାଇଛି କିଟା, ତାକୁ ନେଇକି ଗଲେ ତ ଆହୁରି ଡବଲ୍ କାମ ହେଇଯିବ। ତ ସେଥିପାଇଁ ଆମେ 2ଟା ବେଳେ ସେଠିକି ପଳେଇବୁ। ସେଠୁ ଯାଇକି ତାପରେ ତା ପାଇଁ ନେଇ ଆସିକି, ସେଇଟା ନେଇ ଆସିକି, ତାକୁ ନେଇ ଆସିକି ପିକଅପ୍ କରିଦେଇକି ଘରକୁ ପଳେଇ ଆସିବୁ। ତ ଏଇଟା ପ୍ଲାନ୍ ଅଛି। ହୋମ୍ ଅଫିସ୍ କଲେ ଏଇଟା ଟିକେ ଭଲ ସୁବିଧା ଥାଏ, କାହିଁକିନା ମୋତେ I think 2021 corona ଯେତେବେଳେ ଆସିଲା, ବିଗିନ୍ ହେଲା, ତ ସେତେବେଳେ ହୋମ୍ ଅଫିସ୍ ଯେଉଁଟା ଷ୍ଟାର୍ଟ ହେଲା, ସେଇଟା ମୋର କଣ୍ଟିନ୍ୟୁ ହିଁ ଚାଲିଛି ଆଜିକୁ। ମୁଁ ତ 1 ଇୟର୍ ମ୍ୟାଟର୍ନିଟି ଲିଭ୍ରେ ଥିଲି, ଦେନ୍ ମୋର କଣ୍ଟିନ୍ୟୁ ଚାଲିଛି। ଆଣ୍ଡ ମୋର ଏବେ ଏମିତି ହେଇଯାଇଛି କି ଆଦତ ହେଇଯାଇଛି ହୋମ୍ ଅଫିସ୍ର। ମୋତେ ଯଦି ଅଫିସ୍ ଡାକିଲେ ମୋତେ ପୁରା ଜ୍ୱର ଆସିଯିବ, ଫିଲ୍ ହେଉଛି, ମୁଁ ଜାଣିନି, ଯେଉଁଟାକି ଭଲ କଥା ନୁହେଁ। ବଟ୍ ହୋମ୍ ଅଫିସ୍ ରହିଲେ କ'ଣ କି କେତେବେଳେ କ'ଣ ହେଲା, ମୁଁ ଫଟାକ କିନା ଯାଇପାରୁଛି ତାର କିଣ୍ଡର ଗାର୍ଡ଼େନକୁ, ଘରର କାମ କରିପାରୁଛି। ସୋ ସେଥିପାଇଁ ଟିକେ ରିଲାକ୍ସ ଅଛି। ଆଣ୍ଡ ଏଇଟା ମୁଁ ଇଭିନିଂ ସ୍ନାକ୍ସ ବନାଉଛି, ଇଭେନ୍ ଝିଅ ବି ଖାଇବ। ସୋ ବ୍ରୋକଲି, ଏଇଟା ବହୁତ ହି ଟେଷ୍ଟି ଲାଗୁଛି। ବ୍ରୋକଲି ଜଷ୍ଟ ତାକୁ ବଏଲ୍ କରିଦେଇଛି ଆଣ୍ଡ ଏଥିରେ ଚପ୍ କରିଦେବି, ପୁରା ଫାଇନ୍ ଚପ୍ କରିଦେବି। ଦେନ୍ ପନିରକୁ ଗ୍ରେଟ୍ କରିଦେଇଛି ଆଣ୍ଡ ଏଥିରେ ଆଉ କିଛି ପଡ଼ିବନି, ଜଷ୍ଟ ପଡ଼ିବ ହେଉଛି ବ୍ଲାକ୍ ପେପର, ସଲ୍ଟ, ଟିକେ ନାକୁ ଆମଚୁର ପାଉଡ଼ର, ମୁଁ କଲାବେଳେ ଦେଖେଇବି, amchur powder and I think amchur powder, ବାସ୍ ଏତିକି। ଆଉ ଟିକେ ଆପଣ ଯଦି ଚାଟ୍ ମସଲା ପକାଇ ପାରିବେ। ସୋ ସେତିକି କରିକି ଜଷ୍ଟ ତାକୁ କଟଲେଟ୍ ଟାଇପ୍ର ଜଷ୍ଟ ଫ୍ରାଏ ପ୍ୟାନ୍ରେ ଟିକେ ସ୍ଲାଇଟ୍ ତେଲ ଦେଇକି କରିଦେବେ। ୟା ତ ଆପଣଙ୍କ ପାଖରେ ଯଦି ଏୟାର ଫ୍ରାଏ ଅଛି, ଦେନ୍ ସେଇଟା ବେଷ୍ଟ। ତ କାଲି କରିଥିଲି ଆକ୍ଚୁଆଲି, କୁକୁକୁ ବହୁତ ବଢ଼ିଆ ଲାଗିଥିଲା ଆଣ୍ଡ ଆଙ୍କ ପାଇଁ ବି ବହୁତ ଭଲ, ଆମ ପାଇଁ ବି ବହୁତ ଭଲ, ଆମ ଦୁଇ ଜଣଙ୍କ ପାଇଁକି। ସୋ ଇଭିନିଂ ସ୍ନାକ୍ସରେ ଏଇଟା ବନେଇକି ରଖୁଛି, କାହିଁକିନା ଆଉ ଟାଇମ୍ ହେବନି ମୋତେ ପ୍ରିପେୟାର କରିବାକୁ। ସୋ ୟା, ଦେଖିପାରୁଥିବେ କେତେ ବଢ଼ିଆ ଚପ୍ ହେଇଗଲା। ମୁଁ ଏଥିରେ କିଛି ମସଲା ପକେଇବିନି ଏବେ, ଯେତେବେଳେ କରିବି ସେତେବେଳେ ପକେଇବି। ଏବେ ଖାଲି ଏଇଟାକୁ ଏଥିରେ କରିକି ଜଷ୍ଟ ଘୋଡ଼େଇକି ରଖିଦେବି।
ବ୍ରୋକଲିଟା ବି ଭଲ ଆଣ୍ଡ ପନିର ତ ଭଲ ହିଁ। ଆଉ ହଁ, ଏଥିରେ ଟିକେ ବେସନ ପକେଇବେ, କାହିଁକିନା ବାଇଣ୍ଡିଙ୍ଗଟା ବେସନରେ ହିଁ ଆସିବ। ସୋ ସ୍ଲାଇଟ୍ ବେସନ ପକେଇକି 1 ସ୍ପୁନ୍ ୟା 1 ୟା 2 ଟେବଲ୍ ସ୍ପୁନ୍ ପକେଇକି ଏ ବଡ଼ ଚାମଚରେ, ଦେନ୍ ବେସନ ପକେଇଦେଲେ ତାପରେ ସେଇଟା ଭଲକି ବାଇଣ୍ଡିଙ୍ଗ ହେଇକି ରହିବ। ମୁଁ ଖାଲି ଏମିତି କରିକି ରଖିଦେଇଛି, ଏଥିରେ କିଛି ବି ପକେଇନି, ଏଇଟା କରିବି ପରେ। ଆଣ୍ଡ ମୋ ଡାଲି ହେଇଯାଇଛି, ମୁଁ ତାକୁ ବଘାରି ଦିଏ। ଦେଖିବା ଡାଲି ମସୁର ଡାଲି ତ ଡାଲି ହେଇଯାଇଛି। ସୋ ମୁଁ ବଘାରି ଦିଏ ଜଲ୍ଦି ଜଲ୍ଦି, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଚାଲ, ସୋ ମୋର ଲଞ୍ଚ ରେଡ଼ି ହେଇଗଲା। ଏଇଟା ମୋରଟା, ଏଇଟା ଗୋଟେ ବ୍ରାଉନ୍ ବ୍ରେଡ଼୍ ଅଲିଭ୍ ଅଏଲ୍ରେ ଟିକେ ଟୋଷ୍ଟ କରିଦେଇଛି, ଦେନ୍ ଡାଲି, ମସୁର ଡାଲ, ଆଉ ଏଇଟା ତଡ଼କା ବନେଇଥିଲି। ଆଉ ମୁଁ କୋବି ତରକାରୀ ଖାଇଲିନି ତ ତଡ଼କା ବନେଇଥିଲି ସେଇଟା। ଆଉ ଆଙ୍କର 2ଟା ବ୍ରେଡ଼୍, ଡାଲି ଆଣ୍ଡ ତଡ଼କା। ସୋ ଏବେ ହେଇଗଲାଣି 12:14। ସୋ ଚାଲନ୍ତୁ ଲଞ୍ଚ କରିବା, ଟିକେ କାମ କରିବି, ତାପରେ ଆପଣଙ୍କୁ ଡାଇରେକ୍ଟ ଦେଖାହେବି ଇକିଆରେ ଯାଇକି। ସୋ ଚାଲ।
A few moments later.
So hi everyone, ଆମେ ଏବେ ବାହାରି ଗଲୁ ଇକିଆକୁ। ଆକ୍ଚୁଆଲି ବହୁତ ହି ବର୍ଷା ହେଉଛି ଆଣ୍ଡ ବହୁତ ହି ଗନ୍ଧିଆ ପାଗ କରିଛି, ପତା ନାହିଁ ଆପଣଙ୍କୁ ଦେଖାଯାଉଛି ନା ନାହିଁ। ବହୁତ ହି ଗନ୍ଧିଆ ପାଗ କରିଛି ଆଉ ବହୁତ ହି ଥଣ୍ଡା ହେଉଛି। ଆଣ୍ଡ ମୁଁ ବାହାରିକି ତରତରରେ ପଳେଇ ଆସିଲି ୱିଦାଉଟ୍ ଟୋପିରେ। ଆଣ୍ଡ ଏ ଜ୍ୟାକେଟ୍ଟା ଯେଉଁଟା ପିନ୍ଧିଛି ଏଇଟା ଏଇ ୱେଦର୍ ପାଇଁକି ନୁହେଁ, କାହିଁକିନା ଏଇଟା ଓଦା ହେଇଯାଉଛି। ବଟ୍ ଗାଡ଼ିରେ ଯାଉଛୁ ଆଣ୍ଡ ଆମେ ଯାଇକି ଏବେ 2:30 ହେଇଗଲାଣି, ଆମେ ଗାଡ଼ିରେ ଯାଇକି ସାଙ୍ଗେ ସାଙ୍ଗେ ଜିନିଷ ଯାହା ବି ଅଛି ପିକଅପ୍ କରିକି ପଳେଇ ଆସିବୁ। ପଳେଇ ଆସିକି ତାପରେ ଝିଅକୁ ନେଇକି ଘରକୁ ପଳେଇ ଆସିବୁ। ଆଣ୍ଡ ଏଇ ପାଗ ବୋଧେ ଏଇ ୱିକ୍ ସାରା ହିଁ ରହିବ, ୱିକେଣ୍ଡରେ ବି ଏଇ ପାଗ ହିଁ ରହିବ।
ସୋ ଦେଖ, କାର୍ନିଭାଲ ଡ୍ରେସ୍।
ଏଇ ଦେଖନ୍ତୁ, ଏ ପିଲାଟା ଯେମିତି ପିନ୍ଧିଛି, I think ଏଇଟା କୋଉ ହେଇଛି, ଟାଇଗର ନାଇଁ, ଲିଓପାର୍ଡ।
ବଟ୍ ମୋତେ ତ କୁକୁର ପୁରା ଦେଖାଯାଉଛି।
ହଁ, ଏହା ଡଗି ବି ହେଇଥାଇପାରେ। ୟେସ୍, ଲାଙ୍ଗୁଡ଼ ଅଛି ଡଗି ପରିକା। ସୋ ଯୋଉ ଡ୍ରେସଟା ଦେଖିଲେ ନା, ସେମିତି
ତ ଆମେ କୌଫଲ୍ୟାଣ୍ଡ ଯାଉନାହାନ୍ତି, ସୋ ଅନଫର୍ଚୁନେଟଲି ଆମେ ଏଇଟା ଆଣିପାରିବାନି।
ମଣ୍ଡେ ଦିନ ଯୋଉ ପ୍ୟାରେଡ୍ ହବ ନା, ଏମିତି ସବୁ ପିନ୍ଧିକି ଥିବେ। ଆମ ପାଖରେ ଯୋଉ 2019ରେ ଆମେ କରିଥିଲୁ, ଇଏ ହେଇଥିଲେ ଥିପ୍ ଆଉ ମୁଁ ହେଇଥିଲି ମିକି ମାଉସ୍। ଆମର ସେ ଡ୍ରେସ୍ ଏବେ ତ ହବନି, ବଟ୍ ମୋର ତମକୁ ହେଇଯିବ, ବଟ୍ ତମେ ପୁଣି ଥରେ ଚୋର ଥୋଡ଼ି ନା ହବ।
ମତେ ତ ହେଇଯିବ ନା।
ତ ଆମେ ଭାବିଛୁ ଏଥରକ ଏବେ ତ ଯାଉନୁ ଯୋଉଠିକି ମିଳେ କଷ୍ଟ୍ୟୁମ୍ ଗୁଡ଼ାକ, ସେ ଦୋକାନକୁ ଯାଉନୁ, ସେ ସପ୍କୁ ଯାଉନୁ। But maybe Saturday grocery shopping କରିବାକୁ ଗଲାବେଳକୁ, କାହିଁକିନା ଥଣ୍ଡା ଏତେ ହେଉଛି ତ କିଛି କଷ୍ଟ୍ୟୁମ୍ ପିନ୍ଧିଲେ ବି ଦେଖାଯିବନି। ଏନିୱେଜ୍ ତୁମକୁ ଜ୍ୟାକେଟ୍ ହିଁ ପିନ୍ଧିବାର ଅଛି। ତ ଆମେ କ'ଣ କରିବୁ ନା, ଉପରେ ମୁଁ ତ ହେୟାର ବ୍ୟାଣ୍ଡ ଲଗେଇବି, ବଟ୍ ଇଏ ମେ ବି ମୁଁ ବି ଆଣିବି ଚୁଟି କଲର୍, ଯେଉଁ ଚୁଟି କଲର୍ର ଦେଖିବା କ'ଣ ମିଳୁଛି, ଆପଣଙ୍କ ସହିତ ସେୟାର ବି କରିବି। ସୋ ଚାଲନ୍ତୁ। ସୋ ଏଇଟା ହେଉଛି ଆଇନଗାଙ୍ଗ। ଆଇନଗାଙ୍ଗ ମାନେ ହେଉଛି ଏଣ୍ଟ୍ରାନ୍ସ, ଏଣ୍ଟ୍ରି। ଆଣ୍ଡ ଏଇଟା ଛୋଟ ପିଲାମାନଙ୍କୁ, ଆପଣ ମୋ ଝିଅକୁ ମୁଁ ଆଣିଥାନ୍ତି ଯଦି ଏଇଠି ଛାଡ଼ି ଦେଇଥାନ୍ତି, ସେ ଖେଳୁଥାନ୍ତା। ଆହା, କୁକୁକୁ ଆମେ ଆଣିଥିଲେ ଏଇଠି ଛାଡ଼ିଥାନ୍ତେ। ଆହା, ଆଚ୍ଛା, ଏବଭ୍ 3 ଇୟର୍ସ। ସୋ ଏଇଟା ତ ଠିକ୍ ଅଛି, ଆମ ପାଖରେ ଟାଇମ୍ ନାହିଁ, ନହେଲେ ମୁଁ ଆପଣଙ୍କୁ ବୁଲିକି ଦେଖେଇଥାନ୍ତି। ଆମେ କ୍ୱିକ୍ ପଳେଇବା। ସୋ ଆମେ ଯାଉ ଫଟାଫଟ ଜିନିଷ କିଣୁ, ଯେହେତୁ ଆମ ପାଖରେ ଟାଇମ୍ ନାହିଁ। ଆଉ କେବେ ଆପଣଙ୍କୁ ଇକିଆ ବୁଲେଇବି ଆଣ୍ଡ ଜିନିଷ ସବୁ ଦେଖେଇବି।
Will come back some other, ଆଉ କେବେ ଆସିକି।
ଚାଲନ୍ତୁ, ଆଉ କେବେ ଆସିକି ୟେସ୍ ଦେଖେଇବି। ଚାଲନ୍ତୁ, ବାଏ।
ସୋ ଏଠି ଆମେ ସେଲ୍ଫ ପେ କରିଦେବୁ ନିଜେ ସ୍କାନ୍ କରିକି। ପଛଆଡ଼େ ଅଛି।
କୋଉଠି ଅଛି? ନାହିଁ।
ଏଇଠି ସ୍କାନ୍ କରି ଚାଲିଛନ୍ତି, ମୁଁ ପକେଇ ଚାଲିଛି। That's also.
Okay, the end of ହେଇଗଲା ତ।
ସୋ 100 ୟୁରୋ ପୁରା ନଣ୍ଡୁ।
ଇକି ଆସିଲା ମାନେ ତ
ସେଇଥିପାଇଁ ନା ଯେତେବେଳେ ବି ଇକିଆ ଆସୁ ଆମେ ଯେତେ ବି ଆପଣ ଏ ଯେଉଁ ଛୋଟିଆ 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 ଜିନିଷ ନା, ସେଇଟା ବଡ଼ କରିଦିଏ। ସୋ ଆମେ ଘରେ ଆସି ପହଞ୍ଚିଗଲୁ। ମାମା, ଏଇଟା ପାପା ଚପଲ, ଏଇଟା ମାମାର। ତ ଆମ ଝିଅ ଆଜି ପୁରାପୁରି ଏମିତି ହିଁ ଥିଲା, ବସ୍ ଖାଲି ତାର ଟପ୍ଟାକୁ ଚେଞ୍ଜ କରିଛନ୍ତି ଆଣ୍ଡ ଏମିତି ହିଁ ଥିଲା। ଟୋପି ବି ବାହାର କରିନି ବୋଲି କହିଲେ। ମାମା, close, please close. So guys, ଆମର ଏଇଟା ଆସିଯାଇଛି। ଏଇଟା ହିଁ ଆଣିବାକୁ ଯାଇଥିଲୁ କମୋଡ଼ର। ଏଇଟା ଭାଙ୍ଗି ଯାଇଥିଲା ଆମର ଏଇଠୁ ପୁରୁଣାଟା। ଆଣ୍ଡ ଏଇଟାର କ୍ୱାଲିଟି ଦେଖନ୍ତୁ, ପୁରା ତାଗଡ଼ା କ୍ୱାଲିଟି। ଆଣ୍ଡ ଏଇଠି ନିଜେ ଦେଇଛି, ଏଠି ମାନୁଆଲ୍ ଅଛି। ଇକିଆର ସବୁ ଜିନିଷରେ ସେ ଅଛି, ସ୍କ୍ରୁ କେତେଟା କ'ଣ ସବୁ ମାନୁଆଲ୍ ଦେଇଛି। ତ ଟିକେ ଦିମାଗ ଥିବା ଦରକାର କରିବା ପାଇଁକି। ଆଣ୍ଡ ଯଦି ବିନା ଦିମାଗରେ କରିବେ, ଦେନ୍ ପୁରାପୁରି ଖରାପ ହେଇଯିବ, ଭୁଲ ହେଇଯିବ। ସୋ ଏଠି ପୁରା ଡାଇଗ୍ରାମ ସହିତ କୁହାହେଇଛି। ଆଣ୍ଡ ଜାଣିଛନ୍ତି ତ, ଆମେ ବାହାରେ ରହୁଛୁ, ଜର୍ମାନୀରେ ରହୁଛୁ, ତ ସବୁ ଜିନିଷ ଆମେ ଏ ଯେତିକ ବି କବୋର୍ଡ଼ ଏଠି ଦେଖୁଛନ୍ତି, ଏ କବୋର୍ଡ଼ ଏଗୁଡ଼ା ସବୁ ଇଏ ଫିଟିଂ କରିଛନ୍ତି। ଆମେ ମିଶିକି ଫିଟିଂ କରୁଛୁ, ବଟ୍ ମୋଷ୍ଟଲି ଇଏ ହିଁ କରୁଛନ୍ତି। ତ ଯଦି ନ କରିକି ପାରିବେ, ଦେନ୍ ଅପସନ୍ ଅଛି ପେ କରିକି କରିବାକୁ, ବଟ୍ ଆପଣଙ୍କୁ ସେଇଟା ଆପଣଙ୍କର ଜିନିଷ ଯେତିକି କିଣୁଛନ୍ତି ତାଠୁ ଅଧିକା ଏକ୍ସପେନ୍ସିଭ୍ ପଡ଼ିଯିବ, କେବଳ ଜଣେ ଆସିକି ଆପଣଙ୍କର ଫିଟିଂ କରିକି ଯିବ। So better you have to learn yourself, ସେମିତିଆ ଟାଇପ୍ର। ତ ଏହା ହିଁ ଅଛି। ଆଉ ତ ଏମାନେ ଏବେ କରନ୍ତୁ। ଆଣ୍ଡ ମୋ ଝିଅ ପୁରା ଲାଗି ପଡ଼ିଛି ସବୁ କାମ କରିବାରେ।
ଦେଖ, କଣ
ସୋ ଏଇଟା ଆମର ଅଛି। ଏଇଟା ଏଇ ଗ୍ରେଟାକୁ ଚେଞ୍ଜ କରିକି ବ୍ଲାକ୍ ଲାଗିବ। ଆଉ କ'ଣ, ଏଇଟା ଖରାପ ହେଇଯାଇଛି, ଭାଙ୍ଗି ଯାଇଛି। ଆଉ ଆଣ୍ଡ ଇଏ ବି ପଳେଇଲା ସେଠିକି। ଆଉ କୁକୁ, ଆଉଟ୍, କମ୍।
ଚଲୋ ନେଇଯାଅ ନେଇଯାଅ ନେଇଯାଅ।
ମୁଁ ଯାଏ, ଏଇଟା କରେ, କରିକି ଆପଣଙ୍କୁ ଦେଖାଉଛି।
Coco, come please, ମାମା।
କୁକୁ, ୟେସ୍ କୁକୁ। ତ ମୁଁ ଏଥିରେ ପକେଇଦେଲି ଏବେ ହେଉଛି ଯାହା ଯାହା କହିଥିଲି, ବ୍ଲାକ୍ ପେପର ପାଉଡ଼ର, ନମକ, ଏଠି ବେସନ ପକେଇଛି, ଆମଚୁର ପାଉଡ଼ର ଆଣ୍ଡ ଚାଟ୍ ମସଲା ଆଣ୍ଡ ଟିକେ କୋରିଆଣ୍ଡର ପାଉଡ଼ର। ତ ଏଥିରେ ପାଣି ମିଶାଇବେନି, କାହିଁକିନା ଅଲରେଡ଼ି ବ୍ରୋକଲିରେ ୱାଟର୍ ଥାଏ, କାହିଁକିନା ତାକୁ ବଏଲ୍ କରିଛନ୍ତି ଆଣ୍ଡ ପନିରରେ ବି ଅଲସୋ ଅଛି। ସୋ ପାଣି ମିଶାଇ ଦେଲେ ପୁଣି ପାଣିଆ ହେଇଯିବ ଆଣ୍ଡ ଆପଣଙ୍କର ବାଇଣ୍ଡିଂ ଠିକ୍ସେ ହେବନି। ତ ମୁଁ ଏଠି ବନେଇଦେଲି ସେପ୍ରେ, ଦେନ୍ ଟିକେ ତେଲ ପକାଇ ଦେଇଥିଲି ପ୍ୟାନ୍ରେ। ସୋ ଜଷ୍ଟ ଖାଲି ପକାଇଦେବେ। ସୋ ଏଇଟା ତ ଏଇଠି ହେଉଛି। ମିନହ୍ୱାଇଲ୍ ମୁଁ କ'ଣ କ'ଣ ଇକିଆରୁ ଆଣିଥିଲି। ତ ଏଇଟା ଝିଅ ପାଇଁ ଆଣିଛି, ଟଏଲେଟ୍ ପାଇଁକି। ତାକୁ ଏବେଠୁ ଶିଖେଇବାକୁ ପଡ଼ିବ। ମେ ବି ମୁଁ ଲେଟ୍ ହେଇଯାଇଛି, ବଟ୍ ପପି କାକା, ଆଚ୍ଛା କାକା, ଓ ୟା। ସୋ ଏଇଟା ଆସିଛି ଆଣ୍ଡ ଦେନ୍ ଏଇଟା ଗୋଟେ କ୍ୟାଣ୍ଡେଲ୍ ଆଣିଛି। ଏଇଟା ମାମା କାକା। ଏଇଟା କୁକୁର ସ୍ନାକ୍ସ ଆସିଛି ସେସମି ଇଏର। ଆଉ ଏଇଟା ଆସିଛି ଆମର ଟି ବ୍ୟାଗ୍। ଟି ଏଥିରେ ପଶିବ, ଲୁଜ୍ ଟି ର ମାମା ଟିକେ ରହିଥା, ଲୁଜ୍ ଟି। ଦେନ୍ ତାକୁ ଡିପ୍ କରିଦେବେ ୱାଟରରେ। Take it, go. ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଇଁକି ଆଣ୍ଡ ତାରିଣୀଙ୍କ ପାଇଁ, କାହିଁକିନା ଆକ୍ଚୁଆଲି ସେଇ ପରଟା କରନ୍ତି। ତ ଏ ଦୁଇଟାରେ ଭଲ ଉଠେ। ଇଭିନ୍ ଏଇଥିରେ ଏଇଟା ବଢ଼ିଆ ଉଠିବ ଏବେ, ଇଭେନ୍ ଏଥିରେ ଏଇଟା ବଢ଼ିଆ ଉଠିବ, ମୋର ଏଇଟା ଭାଙ୍ଗି ଯାଇଥିଲା। ଆଉ ଦୁଇଟା ପ୍ୟାନ୍ ଆଉ କିଛି ଏକ୍ସଟେନସନ୍ କର୍ଡ଼ ଆଉ ଏଇଟା ଲାଇଟ୍ ଆମର ଡ୍ରଇଂ ରୁମ୍ରେ ଲାଗିବାକୁ। ସୋ ଏତିକି ଆମେ ଆଣିଥିଲୁ। ଆଣ୍ଡ ସେଇଟା ଯେଉଁଟା କମୋଡ଼ଟା ଦେଖିଲେ, ସୋ ଏତିକି।